ଯେପରି ଗତକାଲି ପୋଲିସ ଉପସ୍ଥିତିରେ ବେଆଇନ ଭାବେ ସୁମିତଙ୍କ ଘରର ଗ୍ରିଲ ଶତାଧିକ ମହିଳା ଭାଙ୍ଗି ତପସ୍ୱିନୀଙ୍କୁ ବାରଣ୍ଡା ଭିତରେ ପ୍ରବେଶ କରିଥିଲେ। ଏହାକୁ ନେଇ ସୁମିତଙ୍କ ଘର ଭିତରେ ଥିବା ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସହ ତାଙ୍କୁ ଉଦ୍ଧାର କରିବା ଲାଗି ଭିଡ଼ିଓ ମାଧ୍ୟମରେ ସୁମିତଙ୍କ ଜେଜେମା ବିବାସିନୀ ସାହୁ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିବାସିନୀ ସାହୁ, ପ୍ରମୋଦ କୁମାର ସାହୁର ମା। ମୁଁ ବ୍ରହ୍ମାନଗର ସେକେଣ୍ଡ ଲାଇନରୁ କହୁଛି। କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି।
କୋର୍ଟରେ ସବୁ ସବଜୁଡ଼ିସ୍ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥାର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା, ଦେଖନ୍ତୁ ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି, ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି?